ହାଏ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ତ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣଙ୍କୁ ଗୋଟେ ଖୁସି ଖବର ଦେଉଛି କି ଆଜି ମୋ ଜନ୍ମଦିନ। ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ଟି କରୁଛି, କାହିଁକିନା ମୋର ଟିକେ ଦେହ ବହୁତ ଅସୁସ୍ଥ ଥିଲା, ଜ୍ୱର ଥଣ୍ଡାରେ ମୁଁ ପୁରା ଇଏ କରୁଥିଲି। ମୋ ଗୋଡ଼ ବି ଆଜି ଯାଏଁ ଠିକ୍ ହେଇନାହିଁ ନା। କେତେ ଦିନ ପରେ ମୁଁ ଆଜି ବ୍ଲଗ୍ କରୁଛି। ଆଜି ମୋ ଜନ୍ମଦିନ। ଜନ୍ମଦିନରେ କିପରି ପୂଜା ହେଉଛି, କିପରି ମନ ଖୁସିରେ ଆମେ ପୂଜା ମୋ ଜନ୍ମଦିନକୁ ସେଲିବ୍ରେସନ୍ କରୁଛୁ, ତାକୁ ମଧ୍ୟ ଦେଖେଇବି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, କାହିଁକିନା ମୁଁ ଟିକେ ଡେରିରେ ଆଜି ବ୍ଲଗ୍ଟି କରୁଛି, କାହିଁକିନା ଟିକେ ଏବେ ମୋ ଦେହଟା ଟିକେ ଭଲ ଲାଗିଲା, ମୁଁ ଟିକେ ବ୍ଲଗ୍ଟି କରୁଛି। ତ ସକାଳ ପୂର୍ବରୁ ଶୋଇଥିଲି, ସକାଳୁ ରାତିରୁ କେକ୍ ଫେକ୍ କଟା ସରିଲାଣି, ସେସବୁ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିଲିନି, ତ ସରି ଆପଣ ଗାଇଜ୍। ତ ମୁଁ ବର୍ତ୍ତମାନ ଦେଖୁଛି ମୋର ବର୍ତ୍ତମାନ ପୂଜା ଚାଲିଛି। ତ ପୂଜା ଆପଣଙ୍କୁ ଦେଖି ପୂଜାଟି କିପରି ଲାଗିବ କମେଣ୍ଟରେ କହିବେ। ଗାଇଜ୍, ବର୍ତ୍ତମାନ ଆମର ପୂଜା କରିବା ପାଇଁ ନନା ମଧ୍ୟ ପଳେଇ ଆଇଲେଣି। ପୂଜା ଅଛି, ନନା ଅଧା ଅଧି କରିସାରିଲେଣି, ତ ସଜାସଜି ହେଇକି ଆଜି ଅଧା ଅଧି କରିସାରିଲେଣି। ତ ଫଟାଫଟ ଯିବା, ଆମେ ଭିଡ଼ିଓଟି କରିବା, କାହିଁକିନା ଲେଟ୍ ହେଉଛି ଯେହେତୁ ସବୁ ଶୀଘ୍ର ଭିଡ଼ିଓଟି କରି ପୋଷ୍ଟ ମଧ୍ୟ କରିବା। ତ ଆମେ ଫଟାଫଟ ଯିବା। ଆପଣଙ୍କୁ ପୂଜା ମଧ୍ୟ ଅଧା ହେଇଯାଇଛି, ପୂଜା ମଧ୍ୟ ଦେଖେଇ ପୂଜା କିପରି ହେଉଛି ପୂଜା ଦେଖେଇ, ପୂଜା ଦେଖି ସାରିଲା ପରେ ଭିଡ଼ିଓଟି ଏଣ୍ଡ କରି ଫଟାଫଟ ଆମେ ଯିବୁ, ପୂଜାଟି ଦେଖିବୁ। ଜୟ ଜଗନ୍ନାଥ।
A few moments later.
ବର୍ତ୍ତମାନ ଆପଣ ଦେଖନ୍ତୁ, ନନା ଆମର ମନ୍ତ୍ର ପଢ଼ୁଛନ୍ତି, ତାକୁ ମୁଁ ଆପଣଙ୍କୁ ଦେଖୁଛି, ଆପଣ ଦେଖନ୍ତୁ।
ସତ୍ୟ ପୀର ଆଲାମ ତେଣେ ବିହରକୁ ଜଣାଇ ଦେଲା ଯେ ମାଦାସୀରେ କାମନା ପୂରଣ ହୋଇଛି ବିଗତ ଦିବସରେ। ତର୍କରେ ଜେମାକୁ ଜିଣିଛି ଏକ ରାଜକୁମାର, ମାଲ୍ୟଣୀ ସ୍ନେହରେ ରହିଛି ମଦନ ନାମ ତାର। ଶୁଣି ନରମଣି ଅଣାଇ ପରିଚୟ ପାଇଲେ, ତିଥି ଦେଖି ଯଥା ବିଧାନେ କନ୍ୟା ପ୍ରଦାନ କଲେ। ଧନ ଜନ ଯୌତକ ଯେ ଯାଚି ଦେଲେ ଅପାର, ଅଭିନ୍ନ ମଦନ ବଚନେ ପୂଜିଲେ ସତ୍ୟ ପୀର। ସତ୍ୟନାରାୟଣ ମହିମା ରାଜ୍ୟେ ପ୍ରଚାର କଲେ, ସେ ପ୍ରଭୁଙ୍କୁ ସ୍ମରି ଅଗାଧୁ କ୍ଷତ୍ରି ମସ୍ତକେ ଢାଳେ। ବଳିର କରା ଠାକୁର ବଳିଆର ଆଲା, ତାହାକୁ ପୂରଣ କଲେ ଶୁଣ ପାଲା। ପାଲାକାର ଗାଧୁଆ ସେ ହରିଙ୍କି ଧ୍ୟାଇ, ବହୁତ କାବ୍ୟ କବିତା ଲେଖିଅଛି ପାଇ। ସେ କବି କର୍ଣ୍ଣ କୃତ୍ୟ ଉତ୍କଳ ନବାଦେ, ସର୍ବଜନ ବୋଧଗମ୍ୟେ ଲେଖିଅଛି ପଦେ। ଦୋଷା ଦୋଷ ନ ଧରିବ ସୁଜ୍ଞାନ ବିଦୋଷ, ହରି ହରି ବୋଲ ପଞ୍ଚଦଶ ପାଲା ଶେଷ। ମାଙ୍କର ଶଙ୍ଖ ମାରିବେ।
ଗାଇସ୍, ଦେଖନ୍ତୁ ଆପଣ, ଭୋଗ ଲାଗୁଛି।
ଓମ୍ ବିଷ୍ଣୁ ଆତ୍ମା ନମୋ, ବିଷ୍ଣୁ ଜୀବାତ୍ମା ନମୋ, ବିଷ୍ଣୁ ପରମାତ୍ମା ନମୋ। ପୁଷ୍ପାଞ୍ଜଳି। ଦ୍ରବପୁତ୍ରଞ୍ଚ ଦେହି ମେ ଗଣନାୟକम्। ଯସ୍ୟ ଲୋମ୍ନେସ୍ତୁ ମେଘ ସିନ୍ଧୁ ସାଗର ଖୌ ସମୁଦ୍ରାଶ୍ଚ ତୋ ରାଷ୍ଟ୍ରସ୍ମି ତୟାତ୍ମନେ। ସୂର୍ଯ୍ୟ ସୋମାଙ୍ଗରାକକ ଜୀବସ କରୋ କେରୋ ଭବಂ କେତୁରେତୁ ପ୍ରୟଚ୍ଛନ୍ତୁ ମାମାୟୁବଳମୁହୂର୍ତ୍ତମम्। ଓಂ ଶ୍ରୀ ଅଶ୍ୱ ଲକ୍ଷ୍ମୀ ସୁଭଦ୍ରାଂ ରାତ୍ରି ପାର୍ଶ୍ୱ ନକ୍ଷତ୍ରାଣି ଉପମିଶनं ବାର୍ତ୍ତମିଶାଣं ସର୍ବଲୋକେ ମହିଶ୍ರಣं। ଓମ୍ ଉତ୍ତିଷ୍ଠ ପୁରୁଷ ଭୟମେତମୁପସ୍ଥିତ ଇତି ସତ୍ୟମଶକ୍ୟ ହୁଁ ଦ୍ରବ୍ୟ ଭଗବତ ସମୟम्। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ଆକ୍ରୋଷ୍ଟ ନରଜସା ବର୍ତ୍ତମାନ ସମୂର୍ତ୍ତମୂର୍ତ୍ତିं ଚ ହିରଣ୍ୟେନ ସବିତାରଥେନ ଦେବଜାତି ଭୁବନାନି ପଶ୍ୟନ୍। ପୂଜ୍ୟ ତ ଅଫିସ ଜସ୍ମିନ ପୂଜ୍ୟ ଅନ୍ନ ପ୍ରତିଷ୍ଠା ସର୍ବଲୋକ ସନ୍ତୋଷಂ ପାତ୍ର ମସ୍ତକ ଟେକି କୋଷଟ ଖୋଲି।
ଗାଇସ୍, ବର୍ତ୍ତମାନ ଆମର ପୂଜା ତ ସବୁ ସରିଯାଇଛି। ତ ଆପଣ ଦେଖନ୍ତୁ, ପପିନକା ବସିକି ଏଠି ଅଟା ଦଉଛନ୍ତି, ମୋ ମା ଏଠି ନେଇ ଭୋଗ ନେଇକି ଯାଉଛନ୍ତି। ତ ଆପଣ ଦେଖନ୍ତୁ, ପପିନକା କିପରି ଅଟା ଦଉଛନ୍ତି, ଆପଣ ଦେଖନ୍ତୁ। ଗାଇସ୍, ଆପଣ ଦେଖନ୍ତୁ, ପପିନା ବସିକି ଏଠି ଅଟା ଦଳୁଛନ୍ତି। ତ ପୁରୀ ପାଇଁ ଅଟା ଦଳା ହେଉଛି। ସେଠି ମୋ ମା, ବାପୁଲୁ ଏବଂ ମାମୁନ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଏଠି ମୋ ମାମା ବସିଛନ୍ତି, ମୋ ଭଉଣୀ ବସିଛନ୍ତି। ତ ବର୍ତ୍ତମାନ ପୁରୀ ପାଇଁ ଅଟା ଦଳା ହେଉଛି, ପୁରୀ ହବ, ଖିଆପିଆ ହବ। ତ ଆପଣ ଦେଖନ୍ତୁ। ଗାଇସ୍, ମୁଁ ଆପଣଙ୍କୁ ଦେଖିଲି କି ଆମର ପୂଜା ସରିଯାଇଛି। ତ ପୂଜା ସରି ସାରିଲା ପରେ ପପିନା ବସିକି ପୁରୀ ଦଳୁଛନ୍ତି। ତ ପୁରୀ କରାଯାଉଛି ଘର ଲୋକ ବସିକି ଖାଇବା ପାଇଁ। ତ ଘର ଫର ସାଙ୍ଗସାଥି କିଛି ଜଣଙ୍କୁ ଡାକିଛି, ତ ଖିଆପିଆ ହବ। ତ ମୁଁ ଆଜି ଭିଡ଼ିଓଟି ବହୁତ ବଡ଼ ଦେଖେଇ ପାରୁନି, କାହିଁକିନା ପୋଷ୍ଟ କରିବା ଟାଇମ୍ ମୋର ହେଇଗଲାଣି। ତ ପୋଷ୍ଟ କରିବି ଭିଡ଼ିଓଟି, ଖିଆପିଆ ଭିଡ଼ିଓ ଆଉ ଖାଇବା ଭିଡ଼ିଓ ମଧ୍ୟ ଆପଣ ଦେଖେଇ ପାରିଲିନି, ସେଥିପାଇଁ ସରି।
ତ ମୋର ଆଜି ଜନ୍ମଦିନର ମାନେ ଶୀଘ୍ର ଶୀଘ୍ର ଭିଡ଼ିଓଟି କନି, ତ ସେଥିପାଇଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ପୁରା ଦେଖେଇ ପାରିଲିନି। ସକାଳୁ ଉଠି କିପରି ସେଲିବ୍ରେସନ୍ ହେଉଥିଲା ତାକୁ ଦେଖେଇଥାନ୍ତି, ଦେଖେଇ ପାରିଲିନି। ତ ଭିଡ଼ିଓଟି ଶୀଘ୍ର ଶୀଘ୍ର ଦେଖିନି। ପୂଜା ପତ୍ର ମଧ୍ୟ ଆପଣ ଦେଖିଲେ, ପୂଜାଟି କିପରି ଲାଗିଲା କମେଣ୍ଟରେ କହିବେ। ଆମ ଗାଁ ଗହଳିରେ ଏଇଭଳି ତ ପୂଜା ହୁଏ, ଆପଣମାନଙ୍କ ସହର ତ କିପରି ପୂଜା ତ ଆମେ ଜାଣିନେ। ଆମେ ତ ଗାଁ ଗହଳିର ପିଲା, ତ ଆମର ଏଇଭଳି ଠାକୁରଙ୍କୁ ପୂଜା କରାଯାଏ। ତ ରଘୁନାଥ ଆସି ପୂଜା କରିଦେଇ ଗଲେ। ଆପଣ ଦେଖିଲେ ତ ଭିଡ଼ିଓଟି ଆପଣମାନେ ଏତେ ଯାଏଁ ଦେଖିଲେ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ସବସ୍କ୍ରାଇବ୍ ମଧ୍ୟ ଗୋଟେ କରିଦେଇଯିବେ। ଆପଣମାନଙ୍କୁ ଭଲ ପାଇବାରେ ଆମେ ମଧ୍ୟ ବଢ଼ିବୁ, ଆପଣମାନଙ୍କୁ ଖୁସିରେ ଆମେ ବଢ଼ିବୁ।